ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜିର କ୍ଲାସ୍ରେ ମୁଁ ଶିଖେଇବି ବ୍ଲାଉଜର କାନ୍ଧ ଖସୁଛି କ'ଣ ପାଇଁ ଆଉ କାଖ ପାଖରେ କପଡ଼ା ଜମା ହେଉଛି କ'ଣ ପାଇଁ ବା କୋଚା ହେଉଛି କ'ଣ ପାଇଁ। ଏସବୁ କାନ୍ଧ ଆମେ କେମିତି କେତେ ନେବା ଦରକାର ଯାହାଦ୍ୱାରା କି କାଖ କତିରେ କପଡ଼ା ଜମା ହେବନି କି ଆଉ କାନ୍ଧ ଖସିବନି ଜମା। ତ ଏଇ ବିଷୟରେ ମୁଁ ମୋତେ କମେଣ୍ଟରେ ଲେଖିଛନ୍ତି ସାଙ୍ଗ ପିଲାମାନେ ସବୁ। ତ ମୁଁ ଆଜି ଏଇ କ୍ଲାସ୍ରେ ଏଟାକୁ ସମ୍ପୂର୍ଣ୍ଣ ଭାବରେ ବୁଝେଇବି, ଯାହାକି ଆପଣ କେବେ ବି ତୁମର କାନ୍ଧ ଖସିବନି। ଯେକୌଣସି ଡିପ୍ ବ୍ଲାଉଜ ହଉ, ଯେତେ ମାନେ ଗହିର ବେକ କଲେ ବି କାନ୍ଧ ଖସିବନି, ସେ ବିଷୟରେ ଆମେ ଆଲୋଚନା କରିବା। ତ ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ବା ଶିଖୁଛନ୍ତି, ମୋ ଚ୍ୟାନେଲରୁ ଭିଡ଼ିଓକୁ ଦେଖୁଛନ୍ତି, ଯଦି ଭିଡ଼ିଓଟି ଭଲ ଲାଗୁଥିବ ନିଶ୍ଚିତ ଗୋଟେ ଲାଇକ୍ କରିବେ, କାରଣ ଆପଣଙ୍କର ଲାଇକ୍ ଆମକୁ ଆଗକୁ ନେବାରେ ସାହାଯ୍ୟ କରିବ। ଆଶା କରୁଛି ଯେଉଁମାନେ ବି ନୂଆ ଦେଖୁଛନ୍ତି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଯଦି ସିଲେଇ ଶିଖିବାକୁ ଚାହୁଁଛନ୍ତି। ମୁଁ କାରଣ ସମ୍ପୂର୍ଣ୍ଣ କଣ୍ଟିନ୍ୟୁ ସବୁବେଳେ ଭିଡ଼ିଓ ପକେଇବି, ଭଲ ଭଲ ଭିଡ଼ିଓ ପକେଇବି, ଯେଉଁଟାକି ଆପଣମାନେ ଦେଖିଲେ ବି ଶିଖିପାରିବେ ବ୍ଲାଉଜ କଟିଂ ଏବଂ ସିଲେଇ। ତ ଚାଲନ୍ତୁ ଡେରି ନ କରିକି ଏବେ ଆମେ ଶିଖିବା ଏ କ'ଣ ନେଲେ କାନ୍ଧ କେତେ ନେବା ଦରକାର ଏବଂ ବ୍ୟାକ୍ ଡିପ୍ କେତେ ନେବା ଦରକାର, ଯାହାଦ୍ୱାରା କି କାନ୍ଧ ଖସିବ ନାହିଁ। ତ ଆଜିର କ୍ଲାସ୍ରେ ଆମର ପିଲାମାନେ ଅଛନ୍ତି, ସବୁ ଦଶହରା ଛୁଟିରୁ ଆସିସାରିଛନ୍ତି। ତ ବହୁତ ଦିନ ହେଲାଣି କ୍ଲାସ୍ ହେଇପାରିନଥିଲା, ସେମାନେ ସବୁ ଆସିନଥିଲେ ବୋଲି, ତ ଏବେ ଆସିଯାଇଛନ୍ତି। ତ ଆଜି ମୁଁ କ୍ଲାସ୍ ଆରମ୍ଭ କରିବି। ଆମର କାନ୍ଧ କ'ଣ ପାଇଁ ଖସୁଛି ଆଉ ଆଗ ପଟ କ'ଣ ପାଇଁ ଆଗଟା ବଡ଼ ହେଇଯାଉଛି, ପଛ କ'ଣ ପାଇଁ ଛୋଟ ହେଇଯାଉଛି, ତା ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମେ ମୁଁ ଏପରି ଡାଇଗ୍ରାମ କରିଦେଇଛି, ଆମର ବ୍ଲାଉଜର ଗୋଟେ ଚିତ୍ର କରିଦେଇଛି, ହେଉଛି ବ୍ୟାକ୍ ହେଲା, ଇଏ ହେଉଛି ବ୍ୟାକ୍। ତ ବ୍ୟାକ୍କୁ ଆମେ ପ୍ରଥମେ ନେଲା ବେଳେ କେମିତି କ'ଣ କଟିଂ କରିବା, ମାପ ନେବା କେମିତି କ'ଣ। ଜଣଙ୍କର ଯଦି ଏଇ ଯେଉଁ ଡିପ୍ଟା ଆମର ଯଦି ଅଧିକ ଥିବ, ବୁଝିଲେ, କାନ୍ଧ ଖସିବ। ଅଧିକ ଥିବ ଏଠି ପ୍ଲସ୍ ଏଠି କାନ୍ଧ ଏ ଯେଉଁ ବେକର ଚଉଡ଼ା ବଡ଼ ଥିବ, ଯଦି ବେକର ଚଉଡ଼ା ବଡ଼ ନେଇଯିବା ତାହେଲେ କାନ୍ଧ କମ୍ପଲସରି ଖସିବ, ଯେକୌଣସି ବ୍ଲାଉଜ ବନାନ୍ତୁ। ତ ମେନ୍ କରିକି ଆମର 32, 34 ସାଇଜ୍, 38 ସାଇଜ୍, 40 ସାଇଜ୍ ପର୍ଯ୍ୟନ୍ତ ଆମର ଗୋଟେ ମେଜରମେଣ୍ଟ ଥାଏ, କାନ୍ଧ ନେବା ଦରକାର। ଯେକୌଣସି ଆମର ବଡ଼ିରୁ ମେଜରମେଣ୍ଟ ନେଇକି ଯଦି କାନ୍ଧ ଆମେ କଟିଂ କରିବା, ତ ବଡ଼ିର ମେଜରମେଣ୍ଟ କାନ୍ଧ ଯଦି 15 ହେଉଥିବ, ଆମେ ତାକୁ ଅଧା କରିବା, ଅଧାରୁ ଆମକୁ 1.5 ଇଞ୍ଚ ମାଇନସ୍ କରିକି ନେବାକୁ ପଡ଼ିବ। ଧରିନିଅ ଆମର ବ୍ଲାଉଜ କାନ୍ଧ ହେଉଛି 15 ଇଞ୍ଚ, ସୋଲ୍ଡର କେତେ 15, ତାକୁ ଆମେ 2ରେ ଡିଭାଇଡ଼ କରିବା କେତେ ହେବ? 7.5, 7.5। ତ ୟା ଦେହରୁ ଆମକୁ କ'ଣ କରିବାକୁ ପଡ଼ିବ? 1.5 ଇଞ୍ଚ ମାଇନସ୍ କରିବାକୁ ପଡ଼ିବ। 1.5 ଇଞ୍ଚ ମାଇନସ୍ କେତେ ହେବ ହିସାବ କରିକି କୁହ ପିଲାମାନେ।
6 ଇଞ୍ଚ।
1.5 ଇଞ୍ଚ ମାଇନସ୍ କଲେ 6 ଇଞ୍ଚ ହେବ। ଯଦି 6 ଇଞ୍ଚ ହେବ, ଏ 6 ଇଞ୍ଚ ଆମର କେଉଁ ସାଇଜ୍ କାନ୍ଧ ହେଇଥିବ ଅନୁମାନ କରିବାକୁ ପଡ଼ିବ। ଇଏ ହେଉଛି ମିନିମମ୍ 36 38 ସାଇଜ୍ ବ୍ଲାଉଜ ଭିତରେ ଯଦି କାନ୍ଧ ହେବ 15 ଇଞ୍ଚ ଆସିଥିବ, ତା ପାଇଁ ଆମେ 6 ଇଞ୍ଚରେ କାନ୍ଧ କାଟିବା। ଯଦି 34 32 ଆରି ଭିତରେ ହେଇଥିବ, କାନ୍ଧ କେବେ ବି 15 ହେବନି, 14 ହେବ। ଯଦି 14 ହୁଏ ତାହେଲେ 1.5 ଇଞ୍ଚ ଆମେ ମାଇନସ୍ କଲେ କେତେ ହେବ? ଧରି ନିଅନ୍ତୁ କାନ୍ଧ ଏବେ 14, ଆମେ ବାଇ କରିବା 2 ସମାନ କେତେ ହେବ? 7। 7ରୁ ମାଇନସ୍ 1.5 ଇଞ୍ଚ, 1.5 ଇଞ୍ଚ ମାଇନସ୍ କରିବା କେତେ ହେବ?
5.5।
ତ 5.5 ହେବ ହେଲା। ତ 32, 30, 32, 34 ଆରି ଭିତରେ ବ୍ଲାଉଜ ପାଇଁ ଆମର ମିନିମମ୍ ତ 30 ନୁହେଁ, 32, 34 ଏଇସବୁ ବ୍ଲାଉଜ ପାଇଁ ଆମର 7 ଇଞ୍ଚ ରହିବ, ମାନେ 14 ଇଞ୍ଚ ରହିବ କାନ୍ଧ, ତାକୁ ଅଧା କରିକି ଡିଭାଇଡ଼ କଲା ପରେ ଯେତିକି ମାଇନସ୍ କରିକି ରହିଲେ 5.5 ଇଞ୍ଚ ହେବ। ଏଇ 5.5 ହଁ, 32 34 ପାଇଁ କେବଳ 5.5 ଇଞ୍ଚ କାନ୍ଧ ରହିବା ନିହାତି ଆବଶ୍ୟକ।
34। 6 ଇଞ୍ଚ ଆମେ
6 ଇଞ୍ଚରେ ଆମର ମିନିମମ୍ 38 ସାଇଜ୍ଠୁ 38, 40 ହେଲା, 40 42 ପର୍ଯ୍ୟନ୍ତ 6 ଇଞ୍ଚ ନେବା ଦରକାର। ତ 30 ସାଇଜ୍ ହେଲେ 5 ଇଞ୍ଚ କ୍ୱାର୍ଟର ନେଇଯିବେ, ଆଉ ଟିକେ କମ୍ କରିବେ। ହଁ, ଯେତେ ଏଇ କାନ୍ଧକୁ ଯେତେ କମ୍ କରିବେ, ବୁଝିପାରିଲେ ନା?
ଆଜ୍ଞା।
କାନ୍ଧକୁ ଯେତେ କମ୍ କରିବ, କାନ୍ଧ ଯେଉଁ ଖସିବାର ଚାନ୍ସ ନାହିଁ। ଆମେ କାନ୍ଧ କମ୍ ହେବା ଦ୍ୱାରା ବେକର ଚଉଡ଼ା କମିଯିବ। ବେକର ଚଉଡ଼ା କମିଲେ ଆମର କୋଉଠି କ'ଣ ହୁଏ, ବେକର ଚଉଡ଼ା ପୁଣି ସମାନ ହେଇଯାଏ କେମିତି, ସେଟାକୁ ବୁଝାଉଛି। ଧରି ନିଅନ୍ତୁ ଏଇଟା ଆମର ରହିଛି କେତେ, 5.5, ଟୋଟାଲ 5.5 ଇଞ୍ଚ ଏତିକ। ତ ଏଇଠୁ 5.5 ଇଞ୍ଚରୁ ଏଇଠି କେତେ ରଖିବା ଦରକାର ଆଉ ଏଇଠି କେତେ ରଖିବା ଦରକାର, ଏଇଟା କେମିତି ଆମେ ଭାଗ କରିବା, ଏଇଟାକୁ ଯିଏ ବାହାର କରିପାରିବ ତାର କାନ୍ଧ କେବେ ଖସିବ ନାହିଁ। ତ ଧରି ନିଅନ୍ତୁ ଗୋଟେ ଲୋକର ତାର ଏଇ ଯେଉଁ ବେକର ଡିପ୍ଟା ଅଛି ଆମର 10 ଇଞ୍ଚ ଭଳିଆ ଥିବ ହେଲା। ତ ଏଇଠୁ ଏତିକ 10 ଇଞ୍ଚ ଅଛି। ତ ବ୍ଲାଉଜର ଲମ୍ବା ଯଦି 13 ଥିବ, ତ 10 ଇଞ୍ଚ କଟ କଲା ପରେ କେତେ ରହିବ? ଏଟା 3 ଇଞ୍ଚ ରହିବ। 3 ଇଞ୍ଚ ରହିବ। ତ 3 ଇଞ୍ଚ, 4 ଇଞ୍ଚ, 4.5 ଇଞ୍ଚ ଆରି ଭିତରେ ଯଦି ମାନେ ବ୍ଲାଉଜ ହଉଥିବ, ଯୋଉ ପିଠିଟା, ତାକୁ ଆମେ କ'ଣ କରିବା? ଏଇ କାନ୍ଧ କତିରେ କମ୍ କରିବାକୁ ପଡ଼ିବ। ହେଲା, ଯେତେ ଆଡ଼କୁ ଗହିର ହଉଥିବ, ଏଠି ଧର ଏଠି ଏତିକି ଅଛି, ଆମେ ଏଇଠି ଆଉ ଟିକେ ଏଠି ଅଧ ଇଞ୍ଚ କମେଇବାକୁ ପଡ଼ିବ। ବୁଝିପାରିଲେ ନା? ଏଠି ଯେତେ ବଢ଼ିବ, ଏଠି ସେତେ କମିବ।
ଭାଇ, ଯେତେ ଲମ୍ବା ଥିବ କାନ୍ଧ ସେତେ କମିବ।
ସେତେ କମିବ। ଧରି ନିଅନ୍ତୁ ପୁଣି ଏଠି ଆଉ ଜଣଙ୍କର ଅଧ ଇଞ୍ଚ କମି ଏଠି ବଢ଼ିଲା, ତ ଆହୁରି ଟିକେ କମିବ। ହେଲା, ଏଇଟା ଆମର ଟୋଟାଲ ହେଉଛି, ଆମେ ଯେତେବେଳେ କାନ୍ଧ ନିଅନ୍ତି, ଏଠି 5.5 ହେଲା ଟୋଟାଲ। 5.5ରୁ ଆମକୁ ଏଇଠି କେତେ ନିଅନ୍ତି? 2 ପଏଣ୍ଟ କ୍ୱାର୍ଟର ନିଅନ୍ତି। 2 ପଏଣ୍ଟ କ୍ୱାର୍ଟର ଆଉ ଅବଶିଷ୍ଟ ଯାହା ରହିଲା ଆମର ଏଇ ଯୋଉ କାନ୍ଧ, ଆମେ ଏଠି କଣ କମେଇଲେ ପ୍ଲସ୍ ଏଠି ବି କମେଇବାକୁ ପଡ଼ିବ। ଏଠି ସେତିକି ରହିବନି, ଆହୁରି କମିବ ଆଡ଼କୁ। ଏଠି ବଢ଼ିନେ ଏଠି ଆଡ଼କୁ କମିବ, ଏଠି ବି ଆଡ଼କୁ କମିବ, ସୋଲ୍ଡର ବି କମ ହବ। ଏଠି 5.5 ବି ଅଛି, ଆମକୁ 5 ପଏଣ୍ଟ କ୍ୱାର୍ଟର ନେବାକୁ ପଡ଼ିବ। 25 ମାନେ 25 ସେଣ୍ଟିମିଟର ଯୋଉଟା ଅଛି ଆମର କ୍ୱାର୍ଟର ହେଉଛି କ୍ୱାର୍ଟର ଇଞ୍ଚ ହେଲା। ଏଠି ଆମକୁ କମେଇବାକୁ ପଡ଼ିବ। କେଉଁ କେଉଁ ଜାଗାରେ କମୁଛି ଖାଲି ଧ୍ୟାନ ଦିଅନ୍ତୁ, ମନେ ରଖନ୍ତୁ। ଇଏ ଯେତେ ଗହିର ହବ, ଇଏ ସେତେ କମିବ, ପ୍ଲସ୍ ଇଏ ବି କମିବ। ଏଠି ଆମର ଏ ପିଠିର ଅନୁସାରେ ଆମକୁ ଏଇ କାନ୍ଧ ବଢ଼ାବଢ଼ି କରିଥାଏ। ଯଦି ଗୋଟେ ଲୋକର ଏଇ ଯେତିକି ଅଛି ତାଠୁ ଏଇଟା ଅଧିକ ହବ, ଉପରକୁ ହବ, ଏଇଟା ବଡ଼ କରିଦିଆଯିବ। ଧର 10 ଅଛି, ଏଠି 9 ହବ, ଏଇଟା ଓସାର ହେଇଗଲା। ଏଠି ଓସାର ହେଇଗଲେ ଏଇ କାନ୍ଧଟା ଆମର କେତେ ରହିବ? ସେଇ ଯୋଉ 2 ପଏଣ୍ଟ କ୍ୱାର୍ଟର ଦିଆହେଇଛି, ସେଇ 2 ପଏଣ୍ଟ କ୍ୱାର୍ଟରଟା ହିଁ ରହିବ ତା ପାଇଁ ଠିକ୍। କେତେ 9 ଯେତେବେଳେ ଥିବ ଏଇଠି, ଏଇଟା ଯେତେବେଳେ 4 ଇଞ୍ଚ କି 5 ଇଞ୍ଚ ଭଳିଆ ରହୁଥିବ ଟୋଟାଲ। ଏଇ ପିଠି ଯେତେବେଳେ ବଡ଼ ହେଉଥିବ, ଏଠି ଟିକେ ଆମର ବଡ଼ ହେଉଥିବା ଦରକାର, କାରଣ ପିଠିଟା ବଡ଼ ହେଇଯିବ ଆଉ ଏଇଟା ବେଶୀ ମାନେ ଓସାର ହେଇପାରିବନି।
ଓସାର ହେଇପାରିବନି, ସେଥିପାଇଁ କାନ୍ଧ ଟିକେ ବଢ଼େଇବାକୁ
କାନ୍ଧ ଟିକେ ବଢ଼ିବାକୁ ପଡ଼ିଥାଏ, ନହେଲେ ସେ ଜାକି ହେଇଯିବ, ସେ ପିନ୍ଧି ପାରିବନି, ତା କମ୍ଫର୍ଟେବୁଲ ହବନି ନା। ତେଣୁ ଆମେ କହିବା କଥା, ଇଏ ଯେତେବେଳେ ବଡ଼ ହବ, ଇଏ ସେତେବେଳେ କାନ୍ଧ ବଢ଼ିବ। ମାନେ ପିଠି ଯେତେବେଳେ ଓସାରିଆଟେ ହେଇଯିବ ବଡ଼, କାନ୍ଧ ଟିକେ ବଢ଼ିବାକୁ ପଡ଼ିବ। ଯେତେବେଳେ ଇଏ ଛୋଟ ହେଇଯିବ, ଇଏ ତାର ବଡ଼ ହେଇଯିବ, ତ କାନ୍ଧ ଖସିବ କମ୍ପଲସରି। ତେଣୁ କାନ୍ଧ ଖସିବା ପାଇଁ ଆମେ କ'ଣ କରିବାକୁ ପଡ଼ିବ? ଏଠି କମେଇବାକୁ ପଡ଼ିବ। ଏଇ ଯୋଉ କାନ୍ଧ ଏଠି କମେଇବାକୁ ପଡ଼ିବ। ଏଠି କମେଇଲେ ପ୍ଲସ୍ ଏଠି ବି ଆମକୁ କମେଇଲେ ହେଲା। କିନ୍ତୁ ଏଇ ଜାଗା ଉପରେ ଆମକୁ ଚଉଡ଼ାଟା ଏଠି ଯେତିକି ଦିଆହେଇଥିବ ତାଠୁ ଅଧ ଇଞ୍ଚ ଏକ୍ସଟ୍ରା ନେବ ଏଠି ଓସାରଟା କରିବା ପାଇଁ ପିଠିଟା, ନହେଲେ ଛୋଟିଆ ପିଠି ହେଇଯିବ ନା। ତେଣୁ ଏଠି କମେଇବ, କାନ୍ଧ କତିରେ କମିବ, ପିଠି କତିରେ କମିବା ଦରକାର ନାହିଁ। ଏଇ ଯୋଉ ଗୋଲେଇ ପାଖରେ ସେଠି ଆମକୁ ଅଧ ଇଞ୍ଚ ବଡ଼ କରିବାକୁ ପଡ଼ିବ। ଆଠୁ ଅଧ ଇଞ୍ଚ ବଡ଼ ନେବ। ତାପରେ ତୁମେ ଯେମିତି ରାଉଣ୍ଡ ଚାହିଁବ, ରାଉଣ୍ଡ ସେପ୍ ଏମିତି କରିପାରିବ। ହେଲା, ଏସବୁ ଷ୍ଟେପ୍ ବାଇ ଷ୍ଟେପ୍। ଏଇ ଜିନିଷ ହେଉଛି ମେନ୍ ଜିନିଷ, ଆକୁ ଜାଣିବା ଦରକାର କାନ୍ଧ ଖସୁଛି କ'ଣ ପାଇଁ। ଆଉ ଗୋଟେ ଜିନିଷ ଆମର କ'ଣ ଦେଖ, ମୁଁ ଯେତେ ଛୋଟ ଆହୁରି ଛୋଟ କରିବ, ଧର ଏତିକି ବ୍ଲାଉଜ ଅଛି, ଏଇଟା କେତେ ଗୋଟେ 1.5 ଇଞ୍ଚ ଭଳିଆ ଅଛି। ଜଣଙ୍କର ପିଠି 1.5 ଇଞ୍ଚ ରହିବ ଓସାର ଟୋଟାଲ, କି 2 ଇଞ୍ଚ ରହିବ ଟୋଟାଲ। ୟା ପାଇଁ କ'ଣ କରିବ? ଏତେ ତ ବେଶୀ କାନ୍ଧ ଖସିବ ନା।
ଏ କାନ୍ଧଟା କେତେ ନିଆହବ?
ସେଇଟା କେତେ କଣ ନିଆଯିବ ଦେଖ। ଏଠି ଆମର ପୁରା କମିଗଲା ଏଇ ପିଠିଟା, ତ ଏଠି ଆହୁରି ଆମକୁ କମ୍ କରିବାକୁ ପଡ଼ିବ। ଏଠି ଟୋଟାଲ ଏସବୁକୁ ଆମକୁ କମେଇବାକୁ ପଡ଼ିବ କେତେ? ଏଠି ବହୁତ ବଢୁଛି, ତ ଆମକୁ ଏଇଠୁ ଦେଢ଼ ମାନେ 1.5 ଇଞ୍ଚ ଭଳିଆ ରଖିବାକୁ ପଡ଼ିବ। ଏଇଠୁ ଏତିକ 2 ଇଞ୍ଚ ବି ରଖିବନି, 1 ଇଞ୍ଚ 3 ପା ହେଲା ନା? 1 ଇଞ୍ଚ 3 ପା ବୁଝିପାରୁଛ ନା?
1 ଇଞ୍ଚ 700।
ଦେଖନ୍ତୁ।
1 ଇଞ୍ଚ 75 ପଏଣ୍ଟ।
ହଁ, ଏଇ ଯୋଉ 2 ଇଞ୍ଚ ଠାରୁ କ୍ୱାର୍ଟର ଇଞ୍ଚ କମ୍ ଏଠି ନେବ, 2 ଇଞ୍ଚ ଠାରୁ କ୍ୱାର୍ଟର ଇଞ୍ଚ କମ୍, ପ୍ଲସ୍ ଏଠି ନେବ କେତେ? 2.5 ଇଞ୍ଚ ହେଲା। ଇଏ 2 ଇଞ୍ଚ କ୍ୱାର୍ଟର ପ୍ଲସ୍ ଅଢ଼େଇ କେତେ ହେଲା କୁହନି ହିସାବ କରିକି? 2 1 3 1 4 ଇଞ୍ଚ କ୍ୱାର୍ଟର, 4 ଇଞ୍ଚ କ୍ୱାର୍ଟର ଆମର ସୋଲ୍ଡର ରହିବ। ବୁଝିପାରୁଛ ତ? ଯଦି କ'ଣ ବୁଝିବାର ଅଛି ତମେ ମୋତେ ପଚାର। କାନ୍ଧ ଆମର କ'ଣ କେମିତି ମୁଁ ଏଠି କମେଇନି କ'ଣ ପାଇଁ?
ଏଟା ଧର କମେନି, ଆମର ତ ଏଇ ଯୋଉ ପଟିଟା ସେଇଟା ତ କମ ହେଇଯିବ।
ସେଇଟା କେମିତି ହବ ବଡ଼ ଦେଖ। ଏଇ ଗୋଟେ ପଏଣ୍ଟ ଆମର, ଯେତେବେଳେ ପିଠି ଇଏ ଛୋଟ ହବ, ଏଠି ଆମକୁ 4 ପଏଣ୍ଟ କ୍ୱାର୍ଟରରେ କାନ୍ଧ ନେବାକୁ ପଡ଼ିବ। କ'ଣ ପାଇଁ ନେବା? ଏଠି କେମିତି ବଡ଼ ହବ ଦେଖ। ଏଠି ଆମର ହେଲା 1.7, ଅବଶିଷ୍ଟ ଯାହାର ହେଲା କାନ୍ଧ। କାନ୍ଧ ହେଲା ପରେ ଆମକୁ ଏଇଠି ଯୋଉ ପଛ ପଟରେ କପଡ଼ା ଜମା ହେଉଛି, ସେଠି ଆମକୁ 1 ଇଞ୍ଚ, ଏଠୁ 1.5 ଇଞ୍ଚ ନେଉଛନ୍ତି, ହଁ, କିନ୍ତୁ ଏ ବ୍ଲାଉଜରେ ଯୋଉଟା ଆମର କାନ୍ଧ ଛୋଟ ହେଇଗଲା, ସେଠି ଆଉ 1 ଇଞ୍ଚ ନେବନି, ସେଠି 1.5 ଇଞ୍ଚ କମ୍ପଲସରି ନେବାକୁ ପଡ଼ିବ।
ଆମେ 1 ଇଞ୍ଚ ନେବା।
କାରଣ ଅଲରେଡ଼ି କାନ୍ଧରୁ ମରି ମରିକା ଗଲା ନା, ଯଦି କାଖ କତିରେ ମାରିଦେବା ସେ ବ୍ଲାଉଜ ଆହୁରି ବି ଛୋଟ ହେଇଯିବ, ଟାଇଟ୍ ହେବ, କମ୍ଫର୍ଟେବୁଲ୍ ହେବନି। ତେଣୁ ଏ ସୂତ୍ରରେ ଆମକୁ ଏଇଠି 1.5 ଇଞ୍ଚ, 1.5 ଇଞ୍ଚ ନେବାକୁ ପଡ଼ିବ ଏଇ ଯେଉଁ ରାଉଣ୍ଡଟା।
ଯଦି କାନ୍ଧ ଛୋଟ ହୁଏ ତ ଆମେ କାଖ 1.5 ଇଞ୍ଚ ନେବା।
କାନ୍ଧ ନେବା। କିନ୍ତୁ କାନ୍ଧ ଯଦି ମାନେ 5.5 ଥିବ, 1 ଇଞ୍ଚରେ ନେବ, 1.5 ଇଞ୍ଚ ନେବନି। 1.5 ଇଞ୍ଚ ନେଲା ବେଳକୁ ଆମର କାଖ କୋଚା ହେଉଛି, ପିଲାମାନେ କାଟୁଛନ୍ତି, ମୁଁ ନିଜେ କାଟିନେ କରୁଛି, ମୁଁ ଆଡ଼ଜଷ୍ଟ କରିଦେଉଛି, ଜାଣିପାରୁନି। କିନ୍ତୁ ତମେମାନେ ଯେତେବେଳେ କରୁଛ ନୂଆ ନୂଆ, ତମକୁ ବହୁତ ପ୍ରୋବ୍ଲେମ୍ ଆସିବ। ତେଣୁ ମୋ କହିବା ମତ ହିସାବରେ 1 ଇଞ୍ଚ ନେବ, ହେଲା। ଆଉ ପଛରେ 1 ଇଞ୍ଚ ନେବ, ଆଗରେ ଅଧ ଇଞ୍ଚ ନେବ। ତ ଆମର ମୁଁ କହିନି ଯେ ଏଇଠି ଯଦି ଓସାର ଏଠି ଛୋଟ ହୁଏ, ତାହେଲେ ଏଠି ଆମକୁ କମ୍ କରିବାକୁ ପଡ଼ିବ କାନ୍ଧ। ଏଇଠି କମ୍ କଲେ ଏଇଟା ବଡ଼ ହେବ କେମିତି? ଆପଣମାନେ ଭାବୁଥିବେ ଏଇଟା ଏତେ ଛୋଟ କରିଦେଲେ କେମିତି କାନ୍ଧ ହେବ, ତା ବେକ କେମିତି ଗଳିବ? ସେଇଟା ଗଳିବ କେମିତି? ଆମର ଯେତେବେଳେ ଏଇଠି ଡାଟ୍ ଦିଆଯିବ, ଏଇଠି ଗୋଟେ ଡାଟ୍ ଦିଆଯାଏ, 4 ଇଞ୍ଚର ଗୋଟେ ଡାଟ୍ ଦିଆଯାଏ ଉପରକୁ ଲମ୍ବା, ପ୍ଲସ୍ 1 ଇଞ୍ଚ ଗୋଟେ ଡାଟ୍ ମରାଯାଏ।
ଆଜ୍ଞା।
ଏଇଟା ଯେତେବେଳେ ଡାଟ୍ ମାରୁଥିବ, ଦେଖିଥିବ ଏଇ ଯେଉଁ ଓସାଟା ଛୋଟ ଥିବ, ସେ ଏମିତି ମେଲେଇଯିବ।
ମେଲେଇଯାଏ।
ସେଇଟା କେମିତି ବୁଝେଇମି ତମକୁ? ଗୋଟେ କପଡ଼ା ଦେଲ, ସାଧା କପଡ଼ା। ତ ଏବେ ଆମେ ସେଇଟାକୁ ବୁଝିବା କେମିତି କାନ୍ଧଟା ଆମର ବଡ଼ ହେବ, ଏ ଛୋଟ ନେଲେ ପୁଣି ବଡ଼ ହେବ କେମିତି। ଧରି ନିଅନ୍ତୁ ଇଏ ଆମର କ'ଣ କଟା ହେଇଛି, ଏଇଟା କେତେ ଅଛି ଏବେ ଦେଖିବା। 3.5 ଇଞ୍ଚ ଅଛି। 3.5 ଇଞ୍ଚରେ ଏଇଠି ମାର୍କ କରିଦେବା ଏକର ସେକର। ଦେଖ, ମୁଁ ଏଇ ସିଧାରୁ ବର୍ତ୍ତମାନ ମାର୍କ କନି, ଏଇଠି ଏତିକି ଆମର କାନ୍ଧ ଅଛି। ଏମିତି ବୁଲେଇଦେବା, ଯୋଉଠି ଜାଣିପାରିବେ ଯେ କାନ୍ଧ ବଢ଼ୁଛି କି ନାହିଁ। ବର୍ତ୍ତମାନ ଏଇ ଡାଟଟା ଦିଆଯିବ, ଏ ଡାଟଟା ଦିଆଯିବ। ଏ ଡାଟା ଦେଲା ପରେ କାନ୍ଧ କୋଉଠିକି ଆସୁଛି ଦେଖିଦେବା ଏବେ। ଏ ହେଉଛି ପିନ୍ ଆମର, ମୁଁ ସିଲେଇ କରିପାରିବିନି ତ ସାଙ୍ଗେ ସାଙ୍ଗେ, ତ ପିନ୍ ମାରିକି ଆପଣଙ୍କୁ ଦେଖେଇମି। ଏଇଟା ହେଉଛି ଆମର ଡାଟ, ଆମେ ଏମିତି ଭାଙ୍ଗିଦେବା, ଭାଙ୍ଗିକି ଏକରେ ସେକରେ ଧରି ନିଅନ୍ତୁ ଏ ସିଲେଇ କରାହେଉଛି। ଏହିପରି ଭାବରେ ଆପଣମାନେ ସିଲେଇ କରୁଥିବେ। ତ ୟାକୁ ଆମେ ବର୍ତ୍ତମାନ ନଉଟେଇ ଦେବା, ହେଲା। ଏଇଟା ସମ୍ପୂର୍ଣ୍ଣ ସିଲେଇ ହେଇଗଲେ ପୁରା ଏମିତି ସମାନ ହେଇକି ରହିବ, ହେଲା। ତ ସମାନ ହେଇଗଲା ପରେ ଇଏ ଦେଖ କେତେ ବାଟ ବଢ଼ିଯାଉଛି, ଆଉ ସେଠି ରହୁଛି କି? ଏ ଜାଗା ପରେ ଆଉ ରହୁଛି କି?
ନା।
ଏଇଟା ଏମିତି ଫ୍ଲାଟ୍ ଧରିଲା ପରେ କୋଉଠି କୋଉଠି ପଡ଼ିଯାଉଛି ଦେଖ କେତେ ବଢ଼ିଲା। ଏଠି ବି ଏତିକି ବଢ଼ିଲା, ଏଠି ବି ଏତିକି ବଢ଼ିଲା।
ଏତିକି ବଢ଼ିଲା।
ତ କାନ୍ଧ ଖସିବ ନା ଖସିବ ନାହିଁ? ମାନେ ଯଦି ଆମର ବଡ଼ ରଖାଯାଏ କାନ୍ଧ, ଏତିକରେ ଏତିକି ବଢ଼ିଲାଣି, ତାମାନେ ଆମେ ଯଦି ବଡ଼ କାନ୍ଧ ରଖିଥିବା ସେ ତ ଆହୁରି ଏତେ ବଡ଼ ହେଇଯିବ, ତ କାନ୍ଧ ଅଟୋମେଟିକ୍ ଖସିବ।
ଆଜ୍ଞା।
ସେଇଥିନାଗି ଆମକୁ ଏଠି କମ୍ ଦେଇଥିଲେ ଏଇ ଯେଉଁ ଡାଟଟା ମରା ହେଲା ସେତିକି ପୁଣି ଆଡ଼ଜଷ୍ଟ ହେଇଯିବ।
ଯେତିକି ଆବଶ୍ୟକ
ହଁ, ହେଇଗଲା ପରେ ଆଉ ତମର ବି କାନ୍ଧ ଖସିବ ନଥିବ, କାରଣ ଅଲରେଡ଼ି ତମେ ଛୋଟ ନେଇଛ। ଛୋଟ ନେଲା ପରେ ସେ ପୁଣି ସେଇ ସାଇଜ୍କି ପଳେଇ ଆସିଲା। ଆମେ 4 ଇଞ୍ଚ କ୍ୱାର୍ଟର ନେଇଛନ୍ତି, 4 ଇଞ୍ଚ କ୍ୱାର୍ଟର ନେଇଛନ୍ତି। 4 ଇଞ୍ଚ କ୍ୱାର୍ଟରଟାକୁ ଆମେ ଯଦି କଟିଂ କରିକି ଯେଉଁ ଡାଟ ମାରି ସାରିଲା ପରେ ସେ ମେଲେ ଯାଉଛି, ସେ ତାକେ ସେଇ 5.5 ଇଞ୍ଚ କି ପଳେଇ ଆସୁଛି। ତ ଏକା ଫର୍ମୁଲା, କିନ୍ତୁ ଆମକୁ କମେଇଥିଲେ ସେତେବେଳେ ଆମକୁ କାମରେ ଆସିବ, କାନ୍ଧ ଆଉ ଖସିବନି। ଯଦି ଆମେ ସେତିକାଳେ ବଡ଼ କରିଦେଇଥିବା, 5.5 କରିଦେଇଥିବା, ତ ପୁଣି ଡାଟ ମାରିସାରିଲା କେତେ ହେବ? 6.5 ହେଇଯିବ। 6.5 ଇଞ୍ଚ ତା ପାଇଁ ନୁହେଁ। ତ 6.5 ଇଞ୍ଚ କଲେ କାନ୍ଧ ଖସିବ ହିଁ ଖସିବ। ତେଣୁ ମୋ କହିବା ମତଲବ ହେଉଛି ଏଇଆ, ଆମେ ଏଠି କମ୍ କରିଦେଇଥିଲେ ଏଠି ଯେତେବେଳେ ଡାଟ ଦେବା ସେ ଅଟୋମେଟିକ୍ ସେଇ 5.5କୁ ଆସିଯିବ, ତ ତାକୁ ବି ପରଫେକ୍ଟ ହେବ। ତ ଏବେ ବୁଝିପାରିଲେ? ତ ଆମକୁ ଗୋଟେ ଜିନିଷ ସମସ୍ତେ କମେଣ୍ଟରେ ଲେଖୁଛନ୍ତି ସାଙ୍ଗମାନେ ଯେ ଆମର ସାର୍ ଏଇ ଯେଉଁ କାଖ ଆର୍ମହୋଲ କେମିତି ନେବା ସବୁ ସାଇଜରେ, ସବୁ ସାଇଜ ବ୍ଲାଉଜ ପାଇଁ ଆମେ ଏଇଟା ବାହାର କରିବା କେମିତି? ଆପଣ 5.5 ନେଉଛନ୍ତି, ଏଠି 6 ନେଇଯାଉଛନ୍ତି, ତ ଆପଣ ତ ମନେ ମନେ ଜାଣିଛନ୍ତି ବୋଲି ନେଇଯାଉଛନ୍ତି, ଆମେ କେମିତି ଜାଣିବୁ? ତ ସେଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣମାନଙ୍କର ଶିଖିବା କଥା। ତ ଛାତିର 6 ଭାଗରୁ ଭାଗେ, ଯେକୌଣସି ବ୍ଲାଉଜ ହଉ, 32 ହଉ, 34 ହଉ କି 36 ହଉ କି 38 ହଉ, ତ ଛାତିର 6 ଭାଗ କେତେ କରିବା? ଧରି ନିଅନ୍ତୁ ଏଇଟା ହେଉଛି 36 ସାଇଜ ବା ବ୍ଲାଉଜ। 36 ସାଇଜ ବ୍ଲାଉଜକୁ ଆମେ 36ରେ ନା 6 ଭାଗ କଲେ କେତେ ହେବ? 36 କି 6 36, ଏଠି 6 ହବ। ତ ଆମକୁ ସେଇ 4.5 ନେଲେ ବି ସେଇ 6 ଇଞ୍ଚ ହବ, ସେଇ 5.5 ନେଲେ ବି ସେଇ 6 ଇଞ୍ଚ ହବ। ମୁଁ କ'ଣ ପାଇଁ ନେଉଛି? ଏଟା ହେଉଛି ମୋର ଅଭ୍ୟାସ, ଏକ୍ସପିରିଏନ୍ସ, ମୁଁ ଜାଣିଛି ସବୁ, ମୋ ମନରେ ଅଛି ଯେ ଏଇ ସାଇଜ୍ ପାଇଁ ଆମର ଏଇଟା ହିଁ ହବ। ତମକୁ ଯେଉଁ ଜାଣିବା ପାଇଁ ନା କ'ଣ, ଛାତିର 6 ଭାଗରୁ ଭାଗେ ଆମର ନବ ଆର୍ମହୋଲ ସବୁ ସାଇଜ୍ ପାଇଁ।
ସାର୍, ଭାଇ, କାନ୍ଧ କତରୁ ଛାତିର 6 ଭାଗରୁ ଭାଗେ ତଳକୁ।
ହଁ, କାନ୍ଧ କତରୁ ଆମେ ଛାତିର 6 ଭାଗରୁ ଭାଗେ, ଯୋଉଠି ମାର୍କ ହେଲା ସେଇଠି ମାର୍କ କରିଦେବା।
ଆଜ୍ଞା।
ଇଏ ହେଲା 36 ସାଇଜ ବ୍ଲାଉଜ, ଆର୍ମହୋଲ ବାହାର କରିବା କେମିତି 6 ଭାଗରେ ଭାଗ କରିବା, ସମାନ ହେଲା 6, 636। ଇଏ ହେଉଛି ଆର୍ମଲ ହେଲା। ଆର୍ମଲର ସୂତ୍ର ହେଉଛି ଛାତିର 6 ଭାଗରୁ ଭାଗେ। ବୁଝିପାରିଲେ? ଲେଖି ରଖ ସବୁ ନୋଟରେ।
ମାମୁଁ ବାକି ଆଉ ଇଏ
ଯଦି କେଉଁ ସାଙ୍ଗମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ସବୁବେଳେ ଦେଖନ୍ତୁ, କାରଣ ସମ୍ପୂର୍ଣ୍ଣ ଦେଖିଲେ ମୁଁ କେଉଁଠି କ'ଣ କହୁଛି ତାହା ଆପଣମାନେ ଜାଣିପାରିବେ ଏବଂ ଶିଖିପାରିବେ। ଆଉ କଣ୍ଟିନ୍ୟୁ କରନ୍ତୁ ମୋ ଭିଡ଼ିଓକୁ। ଯଦି ସିଲେଇ ଶିଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ମୋର ଆଶା ଆପଣମାନେ ଶିଖିପାରିବେ। ମୋ ଭିଡ଼ିଓକୁ ଦେଖିଲେ ନିଶ୍ଚିତ ଶିଖିପାରିବେ ଗୋଟେ ମାସ ଭିତରେ। ମୁଁ ଚାହୁଁଛି ସମସ୍ତେ ବି କିଛି ରୋଜଗାରକ୍ଷମ ହୁଅନ୍ତୁ, ସମସ୍ତେ ଶିଖନ୍ତୁ, ନିଜର କିଛି ଗୋଟେ ଗୁଣ ଥାଉ ଯାହାଦ୍ୱାରା କି ଆପଣମାନେ ନିଜ ନିର୍ଭରଶୀଳ ହେଇପାରିବେ, ନିଜେ କାହା ଉପରେ ନିର୍ଭର ହେବେ ନାହିଁ। ଗୁଣ ଥିବା ଦରକାର, ଗୁଣ ଶିଖିଥିଲେ ଗୁଣ କେହି ନେଇଯିବେନି। ତ ଏବେ ବୁଝିପାରିଲେ ତ ସମୟ?
ଆଜ୍ଞା।
ଆମର ମେନ୍ ହେଲା କାନ୍ଧ କ'ଣ ପାଇଁ ଖସୁଛି, ଏଠି କାଖରେ କ'ଣ ପାଇଁ କପଡ଼ା ଜମା ହେଉଛି, ପ୍ଲସ୍ ଆମକୁ ଏଇ ବଡ଼ ଛୋଟ କାନ୍ଧ ଯେଉଁ ପିଠି ହେଲା ବେଳେ ଆମେ ସୋଲ୍ଡର କେତେ ନେବା ଦରକାର, ଏଇସବୁ ହିସାବରେ ଆମେ ଭାଗ ମାପ କରିବା ଦରକାର। ସବୁବେଳେ ଚିନ୍ତା କରିବେ, ଏଠି ଧର ଆମର 1.5 ଇଞ୍ଚ ଦେଲେ, ଏଇ ଜାଗାଟା 2 ଇଞ୍ଚ ଦେଲେ ହବ କି? 2 ଇଞ୍ଚ ଦେଲେ କାନ୍ଧ ଛୋଟ ହେଇଯିବ। ତ ଆମକୁ ଏଠି ଆଉ ଟିକେ ବଢ଼େଇକି ମାର୍ଜିନ୍ ଛାଡ଼ିକି ଯେମିତି 2 ଇଞ୍ଚର ନେବି 2.5 ଇଞ୍ଚର ନେବି ଚଳିବ, ସେଇ ହିସାବଟା ଭାଗ କରୁଥିବ। ଏଠି ବରଂ କମ୍ କରୁଥା, କିନ୍ତୁ ଏଇ ଯେଉଁ ସୋଲ୍ଡରଟା ଆମର ଯେତିକି ତାର କାନ୍ଧ ଥିବ, ଯାହା ନେଉଛନ୍ତି ବ୍ଲାଉଜ ମେଜରମେଣ୍ଟ, ସେତିକି ରହିବା ଦରକାର କମ୍ପଲସରି, ମାର୍ଜିନ୍ ଯାଇକି ସିଲେଇ ଯାଇକି ହେଲା। ଆଉ କିଛି ବୁଝିବାର ଅସୁବିଧା ଅଛି? ତ ଆଜି ପାଇଁ ମୁଁ ଏଇ କ୍ଲାସ୍ ବନ୍ଦ କରିବି ନା ଆଉ କ'ଣ ଅଛି ମୋତେ କୁହ। ବୁଝିପାରିଲେ ସବୁ?
ଭାଇ, ଯୋଉ ପିଠି ଯୋଉ ଧର ବଡ଼ ପିଠି ଜଣେ କରିବାକୁ ଚାହିଁବ, ଏଇ ଫୁଲ ପିଠି କରୁଛନ୍ତି, ତ ଆମେ ସେପଟରେ କ'ଣ କାନ୍ଧ?
ହଁ, ହଁ, ଏଇଠି ଏଇଟା ଧର ଆହୁରି ମାନେ ବଡ଼ ପିଠି ହବ, ଏତିକି ବଡ଼ ଏଇ ପିଠିଟା 6-7 ଇଞ୍ଚ ହବ।
ଏଇ ଯୋଉ ଏଇ ପିଠିଟା
ତ ଏଠି ଆମକୁ କାନ୍ଧ ବଡ଼ କରିବାକୁ ପଡ଼ିବ। ଇଏ ଯେତେବେଳେ ଯେତେ ବଡ଼ ହବ ଏଠି ବଢ଼ିବ। ତ ଏଇଟା ବଡ଼ କଲେ ଆମେ ଯୋଉ କାନ୍ଧରେ କମଉଛନ୍ତି, କାନ୍ଧ ଅଛି ଆମର ଧର 14 ଇଞ୍ଚ ଅଛି, ସେଠି ଆଉ 1.5 ଇଞ୍ଚ କମିବାନି, ବୁଝିପାରିଲେ ନା?
ଆଜ୍ଞା।
1 ଇଞ୍ଚ କମିବ, ଭାଗ କରିଦେବ ଯେତିକି ହବ 1 ଇଞ୍ଚ କମିବ। 1 ଇଞ୍ଚ କମେଇକି ବ୍ଲାଉଜ ତମେ କରିବ। ଏଠି ଯାହା ବି ହେଲେ ସେଇ 1 ଇଞ୍ଚ କରିବ। ଧରି ନିଅନ୍ତୁ ସାଇଜ ଅନୁସାରେ ଆମର 36 ସାଇଜ ହେଲେ ନିହାତି ସେଇ କାନ୍ଧ 14 ଇଞ୍ଚ ବା 15 ଇଞ୍ଚ ଭିତରେ ଆସିବ 36 ସାଇଜ ପରେ।
ଏଠି ଭାଇ, ଯୋଉ ତଳେ ଯୋଉ ଛୋଟ ମାନେ କମ ଓସାର କରିବାକୁ ସେ ଯୋଉ କାନ୍ଧ ପାଖରୁ ଯୋଉ ମାପଟା ଆମେ ନିଅନ୍ତିନି, ସେଠୁ ମାନେ ଯେତିକି ଥିବ ଯୋଉ ଗୋଟେ ବ୍ଲାଉଜର।
ହଁ, ନା ଆଉ ସେତେବେଳେ ତା କାନ୍ଧ ଧରାଯିବନି ନା, ବଡିର ମେଜରମେଣ୍ଟ ଆଉ ଧରାଯିବନି। ସେଠି ବଡିର ମେଜରମେଣ୍ଟ ଧରିଲେ ପ୍ରୋବ୍ଲେମ ହେଇଯିବ।
ସେଇଠୁ କଣ ସେଇଟା?
ସେଠି ତୁମେ ଭାବିବ ମାନେ କମ୍ କରିବ କ'ଣ ପାଇଁ, ଆମକୁ ଯୋଉ ଏଇଟା କାନ୍ଧ ଖସିବାର ଚାନ୍ସ ଅଛି ବହୁତ।
ଛୋଟ ପିଠି କଲେ।
ହଁ, କାନ୍ଧ ଖସିବାର ଚାନ୍ସ ଅଛି, ତ ଆମକୁ ଛୋଟ କାନ୍ଧ ନେବା ଦରକାର। ଏ ଯୋଉ 1.5 ଇଞ୍ଚ କମ୍ କରାଯାଉଛି, ସେଠି ମାନେ 2 ଇଞ୍ଚ 2.5 ଇଞ୍ଚ କମ୍ କରିବାକୁ ପଡ଼ିବ ନିହାତି। ଆମକୁ ମେନ୍ ହେଉଛି ଜଣଙ୍କର ବେକ 1.5 ଇଞ୍ଚ ଠାରୁ ନିହାତି ଅଧିକ ରହିବା ଦରକାର ନା, ଆଉ 1.5 ଇଞ୍ଚ ଠାରୁ କମ୍ ହେଇଗଲେ ବହୁତ ଛୋଟ ହେଇଯିବ ନା। ତ 1.5 ଇଞ୍ଚଟା କମ୍ପଲସରି ଆବଶ୍ୟକ ଏଇ ଯୋଉ ଛୋଟ ପିଠି ପାଇଁ। ବଡ଼ ପିଠି ପାଇଁ ନିହାତି 2 ଇଞ୍ଚ, 2 ଇଞ୍ଚ କ୍ୱାର୍ଟର। ଏଇ ଯୋଉଟା କହିଲେ ଆମର ବେଶୀ ବଡ଼, ଏଇଠୁ ଏତିକ ମିନିମମ୍ ଏଇଟା କେତେ ରହୁଛି, 5 ଇଞ୍ଚ ଭଳିଆ ରହୁଛି। ଏଇଠୁ ଏତିକ ହେଲାଣି ଆସିକିଣି 7 ଇଞ୍ଚ ଭଳିଆ, 8 5 13, ଏଇଟା 8 ଇଞ୍ଚ ଭଳିଆ ରହିଯାଉଛି ପିଠିଟା। ତ ଏଠି ମିନିମମ୍ ଆମକୁ କାନ୍ଧ କେତେ ନେବାକୁ ପଡ଼ିବ, ଏଠି 7 ଇଞ୍ଚ ଭଳିଆ ନେବାକୁ ପଡ଼ିବ। ହେଲା, ଇଏ ଯୋଉ ଇଏ ବ୍ଲାଉଜ ହବ କାର ଏତେ ବଡ଼ ତ ରହିବନି, ଏ ବଡ଼ ରହିବନି।
ବେଶୀ ମାନେ ବୟସିଆ ଲୋକ ସେ
ନା ନା,
ହଁ, ବୟସ,
ବ୍ଲାଉଜ ଛୋଟ ରହୁଛି।
ବୟସ ଲୋକ କହୁନି, ଏବେ ହେଲା କରୁନାହାନ୍ତି ନା ପ୍ରିନ୍ସେସ୍ କଟରେ ଏଇ ପିଠିଟା।
ହଁ, ସେ କେବଳ ପ୍ରିନ୍ସେସ୍ କଟ୍ ପାଇଁ ଆମର ଏଇ ଯୋଉ ଛୋଟ କରାଯାଏ। ଆଉ ଯଦି ବୟସ୍କ ଲୋକଙ୍କ ପାଇଁ ହୁଏ ତ ଏଇଟା ମିନିମମ୍ ଆମକୁ 7 ଠାରୁ ଟିକେ କମ୍ କରିବେ, 6.5 ଇଞ୍ଚ ନେଇଯିବେ, ଟୋଟାଲ 6.5 ଇଞ୍ଚ ନେବେ। ହେଲା, କାନ୍ଧ ଯେତିକି ହେଇଥିବ ତାକୁ ଭାଗ କରିଦେଇକିଣି ଅଧ ଇଞ୍ଚ କମ୍ କରିଦେବ।
ପ୍ରିନ୍ସେସ୍ କଟରେ ବି ହେଇଗଲା।
ହଁ, ପ୍ରିନ୍ସେସ୍ କଟ୍ରେ ମାନେ ଯଦି ଗହିରିଆ ବେକ ଥିବ ଏଇ ଫର୍ମୁଲା ୟୁଜ୍ ହେବ। ଯଦି ବେକଟା ଛୋଟ ଥିବ, ଏ ପିଠିଟା ଛୋଟ ଥିବ, କାହାର ବୋଟ୍ ନେକ୍ ହେଉଛି, ଏସବୁ ପାଇଁ 7 ଇଞ୍ଚ ମିନିମମ୍ ଦରକାର ପ୍ରିନ୍ସେସ୍ କଟ୍ରେ। ହେଲା, 32, 34, 36, 38 ପର୍ଯ୍ୟନ୍ତ 7 ଇଞ୍ଚ ଦରକାର। କାନ୍ଧ 7 ଇଞ୍ଚ ନେବ ପ୍ରିନ୍ସେସ୍ କଟ୍ ବ୍ଲାଉଜରେ। ସେ ପ୍ରିନ୍ସେସ୍ କଟ୍ ବ୍ଲାଉଜ ଯେତେବେଳେ ହେବ ମୁଁ ସେଟା ବୁଝେଇବି ତମକୁ ପ୍ରିନ୍ସେସ୍ କଟ୍ ବ୍ଲାଉଜ କେମିତି କଟା ହୁଏ। ଇଏ ହେଉଛି ଡବଲ କଟୋରୀ ବ୍ଲାଉଜ ପାଇଁ ଫର୍ମୁଲା। ତ ଆଜିର କ୍ଲାସ୍ରେ ମୁଁ ଆଜି ଏତିକି କହୁଛି, ଭିଡ଼ିଓ ବେଶୀ ଲଙ୍ଗ ହେଇଯିବ। ହେଲା,
ପ୍ରିନ୍ସେସ୍ କଟରେ।
ତ ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, କମେଣ୍ଟ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ତ ଆଜି ପାଇଁ ଏଇ କ୍ଲାସ୍ ରଖୁଛି, ନେକ୍ସଟ କ୍ଲାସ୍ରେ ପୁଣି ଦେଖାହେବ। ଡବଲ କଟୋରୀ ବ୍ଲାଉଜର ସବୁ ସୂତ୍ର କେମିତି କ'ଣ, ସବୁ ବ୍ଲାଉଜ ପାଇଁ ଗୋଟେ ସୂତ୍ର ମୁଁ କହିବି ନେକ୍ସଟ କ୍ଲାସ୍ରେ। ରଖୁଛି, ଜୟ ଜଗନ୍ନାଥ।